ତୋ ପାଖେ ମୋର।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଆଶା କରୁଛି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ସେ ତ ହେଉଛି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଶୀତ ସକାଳ। ତ ଚାଲନ୍ତୁ ଯିବା, ଏଇ ଶୀତ ସକାଳରୁ ଗୋଟେ ଆରମ୍ଭ କରିବା ନ୍ୟୁ ବ୍ଲଗ୍। ଆଉ ଡେରି ନକରି ଚାଲନ୍ତୁ ଯିବା, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ମୁଣ୍ଡ କୁଣ୍ଡା ସରିଲା। ଦେଖିପାରୁଥିବେ ଆପଣମାନେ ତାକୁ କେମିତି ମୁଁ ଗଣ୍ଠି ଦେଉଛି। ତ ମୁଁ ଫ୍ରେଣ୍ଡସ୍ କେମିତି ଗଣ୍ଠି ଦେଉଛି, ଆପଣ ହସି ହସି ଗଡ଼ିବି। ତ ମୋତେ ଗଣ୍ଠି ଦେଇ ଆସେନି, ତ ଦେଖିପାରୁଥିବେ। ଦେଖିଲେ ମୁଁ କେମିତି ଗଣ୍ଠି ଦିଏ। ମୁଁ ସବୁବେଳେ ଏମିତି ଗଣ୍ଠି ଦିଏ, କାହିଁକିନା ମୋତେ ବିଲକୁଲ ଗଣ୍ଠି ଦେଇ ଆସେନି। ମୁଁ ଏମିତି ହିଁ ସବୁବେଳେ ମୋଡ଼ି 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 ତାକୁ ବୁଲେଇ ଦେଇକି କ୍ଲିପ୍ ଲଗେଇ ଦିଏ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ମୋର ହେୟାର ଷ୍ଟାଇଲ୍, କେମିତି ମୁଁ ଡେଲି ହେୟାର ଷ୍ଟାଇଲ୍ କରେ। ମୁଁ ହେୟାର ଷ୍ଟାଇଲ୍ ବିଲକୁଲ ନାହିଁ, ମୁଁ ସବୁବେଳେ ଏମିତି ନର୍ମାଲ୍ ସିମ୍ପଲ୍ ଏମିତି ରାଉଣ୍ଡ କରି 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 ତାକୁ କ୍ଲିପ୍ ଲଗେଇଦିଏ। ତ ମୋର ଏମିତି ହିଁ ଷ୍ଟାଇଲ୍ ସବୁବେଳେ ମୁଣ୍ଡ କୁଣ୍ଡା। ଆପଣ ପ୍ରାୟ ଭିଡ଼ିଓ ତ ମୁଁ ସବୁବେଳେ ଦେଖୁଥିବେ, ମୁଁ ଏମିତି ସବୁବେଳେ ହିଁ ଭିଡ଼ିଓ ସୁଟ୍ କରେ। ତ ଫ୍ରେଣ୍ଡସ୍, ରହୁଛି, ଯାଇ ଏବେ ଗାଧା ପାଧା ହେଇଯିବା, ଗାଧା ପାଧା କରିବା, ବାକି ଯାହା କାମ ସବୁ ସାରିକି ଗାଧା ପାଧା କରିକି ରେଡ଼ି ହେଇଯିବା। ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଟାଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25, ରବିବାର। ଆଜି ହେଉଛି ବହୁତ ବଡ଼ ଦିନ। ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଆଉ ଆଜି ଦିନଟା ବହୁତ ବଡ଼ ଦିନ। ଆଜି ସଣ୍ଡେରେ ପଡ଼ୁଛି। ତ ଆଜି ସାରା ଦିନ ବହୁତ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ, ସ୍ମାଇଲ୍ କରନ୍ତୁ ଆଉ ଆପଣଙ୍କ ଇଚ୍ଛା ଢେର ସାରା ଫୁଲଫିଲ୍ ହେଉ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବହୁତ ବହୁତ ବଡ଼ ଦିନ। ତ ଆପଣମାନେ ତ ଜାଣିଥିବେ ଆଜି କ'ଣ, ନିହାତି ଭାବେ ଗେସ୍ କରିପାରୁଥିବେ ଆଜିର ଦିନଟି କ'ଣ ଆଉ ଆଜି ହେଉଛି ବଡ଼ ଦିନ, ଆଜି ସ୍ପେଶାଲ୍ ଡେ କ'ଣ। ତ ହଁ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଆଜି ହେଉଛି ମେରି ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଭଲରେ ଭଲରେ କଟୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ହାପି ରୁହନ୍ତୁ। ତ ମୋ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ କହୁଛି, ହାପି ମେରି ଖ୍ରୀଷ୍ଟମାସ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଆଜିର ଦିନରେ ଢେର ସାରା ଖୁସି କରନ୍ତୁ, ସ୍ମାଇଲ୍ କରନ୍ତୁ। ଟାଟା। ତ friends, happy Merry Christmas day. ତ ବହୁତ ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ, ଆଜି ଦିନରେ ବହୁତ ସ୍ମାଇଲ୍ କରନ୍ତୁ। ଆଉ ଯାହା ବି ୱିଶ୍ ଅଛି, ଆଜି ହିଁ ଦିନରେ ଆପଣମାନେ ଯାଇକି ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। ଆଜିର ଦିନରେ ଆପଣଙ୍କ ୱିଶ୍ ନିହାତି ଭାବରେ ଫୁଲଫିଲ୍ ହେଉ, ଏତିକି ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ସାଙ୍ଗମାନେ, ମୁଁ ତ ଏବେ ଗାଧା ପାଧା କରିକି ଅଲରେଡ଼ି ରେଡ଼ି ହେଇକି ଆସି ସାରିଲିଣି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତ ମୋର ତ ଅଲରେଡ଼ି କାମ ସରିଯାଇଛି, କିଛି ଛୋଟ ଛୋଟ କାମ ବି ଯାହା ଥିଲା ସବୁ ତାକୁ ସାରି ଦେଇଛି। ତ ଏବେ ଟାଇମ୍ ବର୍ତ୍ତମାନ ବାଜିଲାଣି 10ଟା। ତ ସୌମ୍ୟ ଏବେ କାନ୍ଦୁଥିଲେ ଶୋଇବେ ବୋଲିକି, ତ ତାକୁ ଆମେ ଶୋଇଦେବୁ। ତ ଶୋଇ ସାରିଲା ପରେ ତ ଯାହା ତ ବାକି ରୋଷେଇ ତ ଆପଣମାନେ ଜାଣିଥିବେ, ଲଞ୍ଚ ପାଇଁ ତ ରେଡ଼ି ହେବ ରୋଷେଇ। ତ ଅଲରେଡ଼ି ରେଡ଼ି ହେଇନି, ରୋଷେଇ ତ ଆରମ୍ଭ ହେଇନି। ମୁଁ ଭାବୁଛି କି ସୌମ୍ୟକୁ ଶୋଇ ସାରିଲା ପରେ ମୁଁ ରୋଷେଇଟାକୁ ଆରମ୍ଭ କରିବି। ଆଉ ରୋଷେଇ କଲାବେଳେ ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୁଁ କ'ଣ ରୋଷେଇ କରିଛି। ଆଉ ହେଉଛି ମୁଁ ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ସୌମ୍ୟ ତ ଯାଇଛନ୍ତି ବୁଲିବାକୁ, ସେ ଆସନ୍ତୁ। ତ ସେ ଆସିଲା ପରେ ତାଙ୍କୁ ଶୋଇଦେବି, ରୋଷେଇ ଷ୍ଟାର୍ଟ କରିବି। ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କଥା ହେଇଯିବି ଆଉ ମୋ ଦୁଃଖ ସୁଖ ଟିକେ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା। ଆଜିର ଗୋଟେ ବ୍ଲଗ୍ ତ ନିହାତି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଯିବା, ଆଜିର blog to new blog, fresh blog start କରିଦେବା। ତ ଫ୍ରେଣ୍ଡସ୍, ଆଜିର ଦିନଟି ଭଲରେ ଭଲରେ କଟୁ, ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ, ମୋ ତରଫରୁ ଢେର ସାରା ୱିଶେସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି ରୋଷେଇ କଲାବେଳେ। ତ ଏବେ ରହୁଛି, ଟାଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତ ଆମର କୋବି ଭଜା ଚାଲିଛି ଏବେ ଅଲରେଡ଼ି, ରୋଷେଇ ସବୁ ଚାଲିଛି। ରୋଷେଇ ଏବେ କମ୍ପ୍ଲିଟ୍ ପୁରା ହେଇନି। ସୌମ୍ୟଙ୍କର ସେ ସିଝା ଅଲରେଡ଼ି ରଖିଦେଇଛି। ତ ଏଠି ଆମର ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖିଲେ ଆପଣମାନେ ନିହାତି କ୍ଲିଅର୍ ଜାଣିପାରିବେ। ତ ମୁଁ ରୋଷେଇ ତ ଅଲରେଡ଼ି ସରି ଆସିଲାଣି, ଆଉ କିଛି ସମୟ ବାକି ଅଛି। ତ ମୁଁ ରୋଷେଇ କରିସାରିଲା ପରେ ଆପଣ କ୍ଲିଅର୍ ଭାବେ ସବୁ ରୋଷେଇ ଦେଖେଇଦେବି ଯେ ମୁଁ ଆଜିର ଲଞ୍ଚରେ କ'ଣ କ'ଣ ରୋଷେଇ କରିଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଅଲରେଡ଼ି ତ ରୋଷେଇଟା ଚାଲିଛି, ପୁରା କମ୍ପ୍ଲିଟ୍ ହଉ, ମୁଁ ଆପଣମାନଙ୍କୁ ଦେଖେଇବି, ପୁଣି ଆପଣମାନଙ୍କୁ କଥା ହେବି। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ ରୋଷେଇ ସରିଯାଇଛି। ମୁଁ କ'ଣ କ'ଣ ରୋଷେଇ କରିଛି ତ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ନ ଦେଖେଇଲା ପରେ ତ ଆପଣମାନେ ତ ଜାଣିପାରିବେନି ମୁଁ କ'ଣ କ'ଣ ରୋଷେଇ କରିଛି। ଫିର୍ ବି ମୁଁ ଆପଣମାନଙ୍କୁ ସବୁ ରୋଷେଇ ଦେଖେଇବି, ନିହାତି ଦେଖେଇବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ତ ଅଲରେଡ଼ି କୋବି କଷା ହେଇଯାଇଛି। ତ ଏଠି କଲରା ଆଳୁ ଭଜା, ତ ସୋଲା ଆଳୁ ତରକାରୀ, ଏଠି ତ ଅଲରେଡ଼ି ଭାତ, ଏଠି ତ ଅଲରେଡ଼ି ମାଛ ତରକାରୀ ହେଇଯାଇଛି, ସରିଯାଇଛି। ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ଯାଉଛୁ, ଟାଇମ୍ ବର୍ତ୍ତମାନ 1 ବାଜିଲାଣି। ମୁଁ ଯାଉଛି ସୌମ୍ୟକୁ ଖୋଇଦେବି। ଖୋଇଦେଇକି ଆସିଲା ପରେ ସେ ତ ରୋଷେଇ ତ ସରିଯାଇଛି, କିଛି ଟେନସନ୍ ନାହିଁ। ଯିବା ଆମେ ଖାଇବା। ରୋଷେଇ ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏତିକି ରହୁଛି ଏଇଠି, ଟାଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଯାଉଛି। Good night. ଯଦି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ରହିଯିବ। Till then, take care, bye bye, good night, love you all, tata.